ସାଧାରଣତନ୍ତ୍ର ଦିବସରୁ ଏ ବିବାଦ ଆରମ୍ଭ ହୋଇଛି, କାରଣ ସାଧାରଣତନ୍ତ୍ର ଦିବସ ଯେଉଁ ବ୍ଲକ ସ୍ତରରେ ପାଳନ କରାଯିବା କଥା, ଜିଲ୍ଲା ସ୍ତରରେ ତ ପାଳନ ହୁଏ, କିନ୍ତୁ ବ୍ଲକ ସ୍ତରରେ ଯେଉଁଟା ପାଳନ କରାଯିବା କଥା, ସେ ଚଳିତ ବର୍ଷ 2026ର ସାଧାରଣତନ୍ତ୍ର ଦିବସ ବ୍ଲକ ସ୍ତରରେ ପାଳନ ହୋଇପାରିଲା ନାହିଁ ବା ଯେଉଁଟା ପାଳନ ହେଲା ସେଥିରେ ବିଡିଓଙ୍କର ସମ୍ପୂର୍ଣ୍ଣ ଅସହଯୋଗ ରହିଲା, ସେ ଅନୁପସ୍ଥିତ ରହିଲେ। ଏ ଅଭିଯୋଗ ଆଣିଥିଲେ ନିର୍ବାଚିତ ପ୍ରତିନିଧି ଏବଂ ବ୍ଲକର ଅଧ୍ୟକ୍ଷା, ବୋଲଗଡ଼ର ବ୍ଲକର ଅଧ୍ୟକ୍ଷା ଏ ଅଭିଯୋଗ ଆଣିଥିଲେ। ତେବେ ତା ସହିତ ମଧ୍ୟ ୟା ପୂର୍ବରୁ ଗୋଟିଏ ଜନଶୁଣାଣି କାର୍ଯ୍ୟକ୍ରମରେ ନିଜ ଡ୍ରାଇଭରଙ୍କର କେକ୍ କାଟି ଯେଉଁମାନେ ଅଭିଯୋଗ କରିବାକୁ ଆସିଛନ୍ତି ସେମାନଙ୍କୁ ବେଖାତିର କରି ନିଜ ଡ୍ରାଇଭରର କେକ୍ କାଟି ବିବାଦ ଭିତରକୁ ଆସିଥିଲେ ବିଡିଓ। ଜାନୁଆରୀ 26ର ଏ ଘଟଣା। ତାପରେ ଯେଉଁମାନେ ନିର୍ବାଚିତ ପ୍ରତିନିଧି, ବ୍ଲକ ଅଧ୍ୟକ୍ଷ ଏମାନଙ୍କର କଥା ଶୁଣୁନାହାନ୍ତି, ଏମାନଙ୍କୁ ବେଖାତିର କରୁଛନ୍ତି ଏବଂ ମନମୁଖୀ ଶାସନ ବ୍ଲକରେ ଚଲେଇଥିବାର ଅଭିଯୋଗ ଏମାନେ ସମସ୍ତେ ଆଣିଥିଲେ। ଏଥିପାଇଁ ସେମାନେ ଜିଲ୍ଲାପାଳଙ୍କୁ ମଧ୍ୟ ଲିଖିତ ଭାବରେ ଜଣାଇଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ମଧ୍ୟ ଦେଇଥିଲେ। ତାପରେ ବୋଲଗଡ଼ ବନ୍ଦ ଡାକରା ଦିଆଯାଇଥିଲା, ବିଭିନ୍ନ ସମୟରେ ଆନ୍ଦୋଳନ ହେଇଛି ଏ ବିଡିଓଙ୍କୁ ଏଠୁ ହଟାଇବା ପାଇଁ। ମୁଁ ଟିକେ ସ୍ନିଗ୍ଧା କହିବାକୁ ଚାହିଁବି ଯେ ୟା ପୂର୍ବରୁ ମଧ୍ୟ ଏ ବିଡିଓଙ୍କର ଟ୍ରାନ୍ସଫର ହୋଇଥିଲା 4 ମାସ ତଳେ, କିନ୍ତୁ 7 ଦିନ ପରେ ପୁଣି ଟ୍ରାନ୍ସଫର କ୍ୟାନସଲ କରି ସେ ପୁଣି ସମାନ ଜାଗାରେ ଆସିକି ଜଏନ୍ କରିଥିଲେ। ତେବେ ଏ ସବୁ ଘଟଣାକୁ ନେଇ ଚାପା ଅସନ୍ତୋଷ ରହିଥିଲା। ତେବେ 10 ତାରିଖରେ, ଗତ 10 ତାରିଖ ଦିନ ସମସ୍ତ ନିର୍ବାଚିତ ପ୍ରତିନିଧି, ବ୍ଲକ ଅଧ୍ୟକ୍ଷା ଏବଂ ସ୍ଥାନୀୟ ବିଧାୟକ ଏ ସମସ୍ତେ ଗୋଟେ ବିରାଟ ଶୋଭାଯାତ୍ରା କରି ବ୍ଲକ ସାମ୍ନାରେ ଧାରଣା ଦେଇଥିଲେ। ଆଜିକି 9 ଦିନ ହେଇଗଲା ଧାରଣା ଚାଲିଛି, ଅହରାତ୍ରି ଦିନ ରାତି ସେମାନେ ଧାରଣାରେ ବସିଛନ୍ତି। ଆଜି କିନ୍ତୁ ଏ ଘଟଣା ଯେଉଁ ଶାନ୍ତିପୂର୍ଣ୍ଣ ଧାରଣା ଚାଲିଥିଲା, ଏ ଆଜି ଉତ୍ତେଜନାପୂର୍ଣ୍ଣ ପରିସ୍ଥିତିରେ ପରିଣତ ହେଇଛି। ଏବଂ ଆଉ କିଛି ସମୟ ପୂର୍ବରୁ ଯେତେବେଳେ ବ୍ଲକର ବିଡିଓ ବ୍ଲକ ଭିତରକୁ ଯାଉଥିଲେ, ଠିକ୍ ସେତିକି ବେଳେ ଏଇ ଯେଉଁ ବ୍ଲକ ଅଧ୍ୟକ୍ଷା ଏବଂ ତାଙ୍କର ସମର୍ଥକମାନେ ଏବଂ ନିର୍ବାଚିତ ପ୍ରତିନିଧି, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ମେମ୍ବର ଏମାନେ ସମସ୍ତେ ମଧ୍ୟ ତା ଭିତରକୁ, ବ୍ଲକ ଭିତରକୁ ଧସେଇ ପଶିବାକୁ ଚେଷ୍ଟା କରିଥିଲେ। ପୋଲିସ ତାଙ୍କୁ ବାଧା ଦେଇଥିଲା। କିନ୍ତୁ ଏଇ ଘଟଣାକୁ ନେଇ କିଛି ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହେଲା, ଠେଲାପେଲା ହେଲା ପୋଲିସ ସହିତ, ଫାଟକ ଠେଲି ଭିତରକୁ ପଶିବା ପାଇଁ ଉଦ୍ୟମ। ତା ଭିତରେ ଆମେ ଯାହା ଦେଖିବାକୁ ପାଉଛେ, ସ୍କ୍ରିନ୍ରେ ଯାହା ଦେଖିବାକୁ ପାଉଛେ, ବିଡିଓଙ୍କର ଯେଉଁ ସରକାରୀ ଗାଡ଼ି ତାର କାଚ ମଧ୍ୟ ଭାଙ୍ଗିଛି। ତେବେ ଏ କାଚ ଭାଙ୍ଗିବାକୁ ଅସ୍ୱୀକାର କରୁଛନ୍ତି ଆନ୍ଦୋଳନକାରୀମାନେ। ସେମାନେ କହିବା କଥା, ଆମେ ଆମର ଯିଏ ବ୍ଲକର ଅଧ୍ୟକ୍ଷା ତାଙ୍କ ଚାମ୍ବରକୁ ଯିବା ପାଇଁ ଯିବା ବେଳେ ପୋଲିସ ତାଙ୍କୁ ଛାଡ଼ି ନଥିଲା, ତାଲା ପକାଇଥିଲା, ତେଣୁ କାଚ ଭାଙ୍ଗିବା କାମ ଆମର ନୁହେଁ। ତେବେ ଏପର୍ଯ୍ୟନ୍ତ କିନ୍ତୁ ବିଡିଓଙ୍କର ପ୍ରତିକ୍ରିୟା ତ ମିଳିନାହିଁ, ତା ସହିତ ମଧ୍ୟ କୌଣସି ଥାନାରେ ମଧ୍ୟ ଏପର୍ଯ୍ୟନ୍ତ ଏତଲା ହେଇନାହିଁ। ତେବେ ଏଇ ଯେଉଁ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହେଲା, ତାପରେ ପୋଲିସ ପହଞ୍ଚିକରି ଆନ୍ଦୋଳନକାରୀ ବା ଯେଉଁମାନେ ନିର୍ବାଚିତ ପ୍ରତିନିଧି, ବ୍ଲକ ଅଧ୍ୟକ୍ଷା ଏମାନଙ୍କୁ ବ୍ଲକ ପରିସର ଭିତରୁ ପୁଣି ଧାରଣାସ୍ଥଳକୁ ଫେରାଇ ନିଆଯାଇଛି ଏବଂ ସେଠି ପୋଲିସ ମୁତୟନ ହେଇକି ଅଛନ୍ତି। ନିଜ କାର୍ଯ୍ୟାଳୟରେ ବିଡିଓ ବର୍ତ୍ତମାନ ସୁମନ ସୁଧା କୁଣ୍ଡୁ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ, କିନ୍ତୁ ସେ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରିଛନ୍ତି। ତେବେ ଯାହା କୁହନ୍ତୁ ଯେ ବର୍ତ୍ତମାନ ଏ ଧାରଣା ଏବଂ ତାଙ୍କ ବିରୁଦ୍ଧରେ, ବିଡିଓଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗ, ଏ ଆଜି ପର୍ଯ୍ୟନ୍ତ ବ୍ଲକ ଗୋଟିଏ ସେଠି ଯେଉଁ ସାଧାରଣ ଲୋକଙ୍କର କାମ ହେବା କଥା ସେଥିରେ ବ୍ୟାପକ ବାଧା ସୃଷ୍ଟି ହେଇଛି। ତେବେ ଏଇ ଯେଉଁ ଅଭିଯୋଗ ଆସୁଛି ଯେ ଯିଏ ବିଡିଓ ଅଛନ୍ତି ସିଏ ଲୋକଙ୍କର